ଓଡ଼ିଶା ବିଧାନସଭା ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। 112ଟି ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି। ପୂର୍ବରୁ ସମସ୍ତ ଲୋକସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ସରିଥିବା ବେଳେ ଆଜି 112ଟି ବିଧାନସଭା ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଭାରତୀୟ ଜନତା ପାର୍ଟି। ବାଲେଶ୍ୱର ସଦରରୁ ଦଳ ପ୍ରାର୍ଥୀ କରିଛି ମାନସ ଦତ୍ତଙ୍କୁ। ପୁଣି ଥରେ ଦଳ ମାନସଙ୍କ ଉପରେ ଆସ୍ଥା ପ୍ରକଟ କରିଛି। ମାନସଙ୍କ ନାମ ଘୋଷଣା ହେବା ପରେ ସଦର ବିଜେପି କାର୍ଯ୍ୟାଳୟରେ କର୍ମୀ, ସମର୍ଥକ ଓ ଶୁଭେଚ୍ଛୁ ପହଞ୍ଚି ଶୁଭେଚ୍ଛା ଜଣାଇଥିଲେ। ଦଳ ପୁଣି ଥରେ ଗୁରୁଦାୟିତ୍ୱ ଦେଇଥିବାରୁ ଦଳର ନେତୃବୃନ୍ଦଙ୍କୁ ସେ ଧନ୍ୟବାଦ ଦେଇଛନ୍ତି। ଅନ୍ୟପକ୍ଷରେ ଲୋକଙ୍କ ପାଇଁ ସେ କାମ କରିଛନ୍ତି ଏବଂ ଲୋକଙ୍କ ସାଥିରେ ସବୁବେଳେ ରହିଛନ୍ତି। ତେଣୁ ସଦରରେ ଏଥର ପଦ୍ମ ଫୁଟିବା ସହିତ ଲୋକଙ୍କର ବିଜୟ ହେବ ବୋଲି ପ୍ରତିକ୍ରିୟାରେ ମାନସ କହିଛନ୍ତି।
ମୁଁ ସର୍ବପ୍ରଥମେ ପାର୍ଟିର ନେତୃମଣ୍ଡଳୀଙ୍କୁ ଧନ୍ୟବାଦ ଦେଉଛି। ମୋର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ବାଲେଶ୍ୱରର ସାଂସଦ ପ୍ରତାପ ନନାଙ୍କୁ, ଜିଲ୍ଲାର ନେତୃମଣ୍ଡଳୀଙ୍କୁ, ରାଜ୍ୟ ସଭାପତି ମନମୋହନ ଭାଇଙ୍କୁ, କେନ୍ଦ୍ରୀୟ ସଭାପତି ନାଡ଼ାଜୀଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି କି ମୋ ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ପୁନର୍ବାର ସେ ବିଧାୟକ ପ୍ରାର୍ଥୀ ଭାବେ ବିବେଚନା କରିଛନ୍ତି। ବାଲେଶ୍ୱରରେ ଓଡ଼ିଆ ଅସ୍ମିତା ପାଇଁ ଲଢ଼େଇ ହେବ। ବିକଶିତ ଭାରତ ଯାତ୍ରାରେ ବିକଶିତ ବାଲେଶ୍ୱର ଗଠନ କରିବା ପାଇଁ ଆମର ରଣନୀତି ହେବ ଆଉ ସାଧାରଣ ଲୋକଙ୍କର ସହଯୋଗରେ ଏ ନିର୍ବାଚନକୁ ଆମେ ଜିତିବା। ଦେଖନ୍ତୁ, ଉପନିର୍ବାଚନରେ ଆମେ ଯେତିକି ଯେତିକି ପରାଜିତ ହେଇଥିଲେ, ବୁଥ ସ୍ତରରେ ତାକୁ ସଠିକ୍ କରିବା ପାଇଁ ଆମେ କର୍ମ କରୁଛେ। ଆଜି ଯେହେତୁ ନାଁ ଘୋଷଣା ହେଇଛି, ମୁଁ ସର୍ବପ୍ରଥମେ ଆମ ରାଜ୍ୟ ସଭାପତି ମନମୋହନ ଭାଇ, ଆମର କେନ୍ଦ୍ରୀୟ ସଭାପତି ନାଡ଼ାଜୀ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ପ୍ରତାପ ଷଡ଼ଙ୍ଗୀ, ଏ ସମସ୍ତଙ୍କୁ ମୁଁ ଅନେକ ଅନେକ ଅଜସ୍ର କୃତଜ୍ଞତା ଜ୍ଞାପନ କରୁଛି। ଭାରତୀୟ ଜନତା ପାର୍ଟି ଏଥର ପ୍ରତ୍ୟେକ ବୁଥରେ କେମିତି ନିର୍ବାଚନ ଜିତିବ ସେଥିପାଇଁ ରଣନୀତି କରୁଛି। ଆଉ ବିଶେଷ କରିକି ମୋଦିଜୀଙ୍କର ସୈନିକ ଭାବରେ ଆମେ ଏକ ବିକଶିତ ଭାରତ ଯାତ୍ରାରେ ବିକଶିତ ବାଲେଶ୍ୱର କେମିତି ଗଠନ ହେବ ସେଥିପାଇଁ କାମରେ ଲାଗିବ।